ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ବାଜିଗଲାଣି 4:45। ତ ଏବେ ଗାଧୋଇ ପାଧେଇକି ଚଉରା ପାଖରେ ମୁରୁଜ ହେରିକା ପକେଇବି, ତା ସହ ବାଲୁକା ପୂଜା ବି କରିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ଦିନ କଟୁଛି। ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ତ ଏବେ ପୁରା ରାତି ଅଛି ଦେଖନ୍ତୁ। ଏବେ ଗାଧୁଆ ସରିଗଲାଣି, ଏବେ ମୁରୁଜ ପକେଇ ସାରିଲିଣି। ତାପରେ ଏବେ ପୂଜା କରିବି। ବାଲୁକା ପୂଜା ଏବେ ଚାଲିଛି ମୋର, ପୂଜା ପୂଜି ଚାଲିଛି। ତାପରେ ଏବେ ଭୋଗ ଲଗାଇବା ପାଇଁ ତାଳ ଗଜା, କଦଳୀ, ଗୁଡ଼ ଆଉ ମୁଗ ବୁଟ। ଦେଖନ୍ତୁ ମୁରୁଜ କେମିତି କ'ଣ ଲାଗୁଛି। ତରବରିଆ ଯାହା ପକେଇଛି। ଏଠି ପୂଜା ବି ସରିଯାଇଛି। ଏବେ ବାହାର ପୂଜା ସରିଗଲା। ଏବେ ଠାକୁରଙ୍କ ପୂଜା କରିବା ପାଇଁ ପଳେଇ ଆସିଲି। ସେଠି ଚଉରା ପାଖରେ ବି ପୂଜା କରିଦେଇଛି। ଏଠି ପୂଜା ସରିଲେଣି ଠାକୁରଙ୍କ ଘରେ। ତାପରେ ଏବେ ଦୁଆର ମୁହଁରେ ନେଇକି ଗୋଟେ ଘଟ ବସେଇ ଦିଏ ସବୁଥର। ତେବେ ପଳେଇ ଆସିଲିଣି ଆମ ମନ୍ଦିର, ବାବା ବୁଦ୍ଧେଶ୍ୱର ମହାଦେବ। ତ ଦେଖନ୍ତୁ, ମନ୍ଦିର ପୁରା ସଫାସଫି ଚାଲିଛି। ସମସ୍ତେ ଏବେ ଝଟଉଛନ୍ତି ମନ୍ଦିର। ତ ବହୁତ ଜଣ ଝଟାନ୍ତି ଆସିକିନା ମନ୍ଦିର ସକାଳେ। ତେବେ ମେଳା ସମୟରେ ଏବେ ପୁରା ଫାଙ୍କା, ମେଳା ସମୟରେ ପୁରା ଭିଡ଼, ମାନେ ପ୍ରବଳ ଭିଡ଼। ତ
ଏବେ ସବୁ କାମ ସାରିକି ମନ୍ଦିର ବି ପଳେଇ ଆସିଲିଣି। ତାପରେ ଏଠି ବାବା ପାଇଁ ବନଉଛି ଚୁଡ଼ା ଉପମା। ସେ ଚୁଡ଼ା ଉପମା ନେଇକି ଯିବ ସ୍କୁଲକୁ। କ୍ୟାପ୍ସିକମ୍, ଗାଜର, ଆଳୁ, ଭୃସୁଙ୍ଗା ପତ୍ର ସବୁ ପକେଇକି ବନଉଛି। ରିଷିବାକୁ ଯେହେତୁ କାଶ ହେଉଛି, ତା ପାଇଁ ଟିକେ ବାସଙ୍ଗ ପତ୍ର ଆଉ ଅଦା ମାନେ ଛେଚୁଛି। ତାପରେ ମହୁ ଦେଇକିନା ଦେବି। ତ ଏଠି ଗୋଟେ ଲୁହା ତତେଇଛି। ଏଇଟା ତାତିଗଲା ପରେ ଏଇ ରସରେ ଟିକେ ମାନେ ଚେଙ୍କା ଦେବି। ତାପରେ ହେଇକି ତାକୁ ଖାଇବା ପାଇଁ ଦେବି। ରସ କାଢ଼ି ନେଲି। ତାପରେ ଏବେ ଯେଉଁ ତାତିକି ରଖିଥିଲି ଲୁହା, ସେଠି ଦେଇଦେବି। ଦେଖନ୍ତୁ, ଚିଁ କରିକି ପୁରା ଉଠିଲା। ରିଷି ବାବା ଏବେ ଛତୁଆ ଖାଉଛି। ସେ ସବୁଦିନ ଛତୁଆ ଖାଇକି ସ୍କୁଲକୁ ଯାଏ। ଜମା ଛତୁଆ ଖାଇବା ପାଇଁ। ଏଇଟା ହେଉଛି ଡାହାଣ ହାତ ମୋର। ତମ ଡାହାଣ ହାତ କେଟା? ବାଁ ହାତ ନା, ଏଇଟା ଡାହାଣ ହାତ, ଏଇଟା ବାଁ ହାତ। ରୋଷେଇରେ ଆଜି ବନେଇବି ଶାଗ ଆଉ ବାଇଗଣ। ତାକୁ ପୁଣି ଫୁଟଣ ଦେଇକି ଛୁଙ୍କ ହେବ। ତାପରେ ଏଠି ହଳଦୀ ପାଣି ବନେଇ ଦେଇଛି, ନାଡ଼ି, ଫୁଲକୋବି, ବାଇଗଣ ପକେଇକି। ଏଠି ମଞ୍ଜା କାଟିକି ରଖିଥିଲି। ତାପରେ ଟିକେ ଲୁଣ ଗୋଳେଇ ଦେଇଛି। ଲୁଣ ପାଣିଟା ବାହାରିଗଲା ପରେ ତାପରେ ତାକୁ ବେସନ ଦେଇକି ଗୋଳେଇ ଦେବି। ତାପରେ ମଞ୍ଜା ବଡ଼ା ହେବ। ତାପରେ ଏଠି ସିଝେଇଛି ଟମାଟୋ, ଟମାଟୋ ଚଟଣି ହେବ। ତାପରେ ଅରୁଆ ଭାତ ହେବ। ଟିକେ ଲେଟ୍ ଆଜି ଅରୁଆ ଭାତ ବସେଇବି।